କଟକରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଖାନନଗରରେ ପହଞ୍ଚି ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ କମିଶନର ସିଡିଏ ଅଧ୍ୟକ୍ଷ ଏବଂ ପୂର୍ତ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବସ୍ ଟର୍ମିନାଲର ପ୍ରାୟ 95% କାର୍ଯ୍ୟ ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟ କେତେ ଆଗେଇଛି ତାହାର ସ୍ଥିତି ପରଖିଥିଲେ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, କେମିତି ସମୀକ୍ଷା କରିଥିଲେ 5ଟି ସଚିବ ଏବଂ ସମୀକ୍ଷା ପରେ କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି? କାମ କେତେ ଦୂର ଆଗେଇଛି, କେଉଁଠି କାମ ରହିଛି ଏବଂ ଆଉ କାମ ଶେଷ ହେବାକୁ କେତେ ସମୟ ଲାଗିପାରେ?
ଦେଖନ୍ତୁ, ଗୋଟେ ସହର ଯେତିକି ଶୃଙ୍ଖଳିତ ଦିଶିବ, ସୁନ୍ଦର ଦିଶିବ, ଗୋଟେ ସୁନ୍ଦର ଡିଜାଇନରେ ସେ ସହରକୁ ତିଆରି କରାହେବ, ସେଟା କେବଳ ସହରବାସୀଙ୍କୁ ନୁହେଁ, ସହରକୁ ଆସୁଥିବା ଲୋକମାନଙ୍କ ପାଇଁ ବି ଗୋଟେ ଭଲ ସହାୟକ ହେବ। ଏବଂ ସେଇ ଉଦ୍ଦେଶ୍ୟ ନେଇକି, ସେଇ ଲକ୍ଷ୍ୟ ନେଇକି କଟକ ସହରରେ ଏକାଧିକ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ଆମେ କହିପାରିବା। ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ କଟକର ଖାନନଗରଠାରେ, ସେପଟେ ଏସ୍ସିବି ମେଡ଼ିକାଲ କଲେଜର ସମ୍ପ୍ରସାରଣ କାମ ଚାଲିଛି, ତାଳଦଣ୍ଡା କେନାଲର ନବୀକରଣ ପୁନରୁଦ୍ଧାର କାମ ଚାଲିଛି। ଏବଂ ଗୋଟେ ବଡ଼ କଥା ହେଉଛି, ଏ ସହରର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କଟକ ଚଣ୍ଡୀଙ୍କର ମନ୍ଦିରର ନବୀକରଣ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଆକୁ ମଧ୍ୟ ସରକାର ହାତକୁ ନେଇଛନ୍ତି। ସହରବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଖବର, ବଡ଼ ଖବର। ସେ ପ୍ରକ୍ରିୟା ଆମେ ଦେଖୁଛୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଆରମ୍ଭ ହେଇଛି। 5ଟି ସଚିବ ଭିକେ ପାଣ୍ଡିଆନ ଏଇ ଜାଗାରେ ଥିଲେ, ଅଧଘଣ୍ଟା କାଳ ସେ ଏ ଜାଗାରେ ସମୟ କାଟିଲେ। ସେଠୁ ବସ୍ ଟର୍ମିନାଲରୁ ଆସିବା ପରେ ଏଇ ମନ୍ଦିର କେବଳ ନୁହେଁ, ୟାର ଆଖପାଖ ଯେଉଁ ଅଞ୍ଚଳ ରହିଛି, ୟା ସାମ୍ନାରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ସବୁ କିଛିକୁ ଗୋଟେ ସୁନ୍ଦର ଢଙ୍ଗରେ ଡିଜାଇନ୍ କରାହେଇଛି, ପ୍ଲାନ୍ କରାହେଇଛି। ଏବଂ ସେଇ ତାକୁ ରୂପରେଖ ଦେବା ପାଇଁ କାମ କେତେ ବାଟ ଗଲାଣି, କେଉଁ କାମ କେତେ ଆଗେଇଛି, କେତେ ବାକି ଅଛି, ତାର ସିଏ ଅନୁଧ୍ୟାନ କରିଥିଲେ, ତର୍ଜମା କରିଥିଲେ। ଏବଂ ଯାହା ଆମ ପାଖରେ ଖବର ରହିଛି, ଯଦିଓ ଆନୁଷ୍ଠାନିକ ଭାବରେ କୌଣସି ଅଧିକାରୀଙ୍କ ଠାରୁ ଆମେ ଏନେଇ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ନଭେମ୍ବର ସୁଦ୍ଧା ଏସବୁ କାମ ସାରିବା ପାଇଁ ଆଜି ସେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗକୁ। ଏବଂ ଆଜି ଏହି ଗସ୍ତ ସମୟରେ ତାଙ୍କ ସହିତ କଟକର ଜିଲ୍ଲାପାଳ ଅଛନ୍ତି, RDC ଅଛନ୍ତି, କଟକର DCP ଅଛନ୍ତି, କଟକ ମହାନଗର ନିଗମର କମିଶନର ଅଛନ୍ତି, ଅନ୍ୟାନ୍ୟ ବିଭାଗର ବିଭାଗୀୟ ମୁଖ୍ୟମାନେ ଅଛନ୍ତି। ଏବଂ ଏସବୁକୁ ସେ ଅନୁଧ୍ୟାନ କରୁଛନ୍ତି, ପରଖୁଛନ୍ତି। ଏବଂ ୟା ପରେ ସେ ଯେଉଁ ତାଳଦଣ୍ଡା କେନାଲ ରହିଛି, ସେଠି କାମ କେତେ ବାଟ ଗଲାଣି, କେଉଁ ଢଙ୍ଗରେ ସେଟା ଚାଲିଛି, ଆଗଉଛି, କାମ କେତେ ବାକି ଅଛି, ତାର ମଧ୍ୟ ସେ ନିଜେ ଦେଖି ବୁଲି ତାକୁ ତଦାରଖ କରୁଛନ୍ତି। ଚଣ୍ଡୀ ମନ୍ଦିର କଥା ଯଦି ଆପଣ କହିବେ, ଏଇଟା ଗୋଟେ ବହୁତ ଆବଶ୍ୟକ ଥିଲା। ଏଠିକି ଲୋକ ସଂଖ୍ୟା ବଢ଼ୁଛନ୍ତି, ତା ସେଇ ଅନୁପାତରେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ୁଛି। କଟକ ଚଣ୍ଡୀଙ୍କ ପାଖକୁ କେବଳ କଟକ ସହର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରୁ ଲୋକମାନେ ଆସନ୍ତି, ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସନ୍ତି। ତେଣୁ ଏଇ ପୀଠର ନବୀକରଣ ହେବା ବହୁତ ଜରୁରୀ ଥିଲା ଏବଂ ସେଟା ଏବେ ହେଉଛି, ସେ କାମ ଚାଲିଛି। ପଛପଟକୁ ମଧ୍ୟ ସେ ଯାଇଥିଲେ, ସେଠି ଯେଉଁ ଢଙ୍ଗରେ ୟାକୁ ଡିଜାଇନ୍ କରାହେଇଛି, କେଉଁ ଜାଗାରେ ରୋଷଶାଳା ରହିବ, କେଉଁ ଜାଗାରେ ସେବାୟତମାନଙ୍କ ପାଇଁ, ଯେଉଁ କର୍ମଚାରୀମାନଙ୍କ ପାଇଁ ସେ ତାଙ୍କର କେଉଁଭଳି ଭାବରେ କୋଠରୀ ତିଆରି ହେବ, ଏବଂ ଏଇ ମନ୍ଦିର ମୂଳ ଯେଉଁ ମା ଯେଉଁଠି ବସିଛନ୍ତି, ସେଇ ଯେଉଁ ଜାଗା ରହିଛି, ଆସନ ରହିଛି, ତାକୁ ଇଣ୍ଟାକ୍ଟ ରଖିକି, ତାକୁ ଅକ୍ଷୁଣ୍ଣ ରଖିକି କେମିତି ୟାର ପେରିଫେରିରେ ୟାର ପାରିପାର୍ଶ୍ୱିକ ଉନ୍ନତି କେମିତି କରାଯାଇପାରିବ, ଆକୁ ଡିଜାଇନ୍ କରାଯାଇଛି। ଇଏ କିଛି ଛୋଟିଆ କାମ ନୁହଁ। ଗୋଟେ ଶହ ଶହ ବର୍ଷର ପୁରୁଣା ପୀଠକୁ ଯେତେବେଳେ ଆପଣ ନବୀକରଣ କରିବେ, ସେତେବେଳେ ବହୁତ ଗୁଡ଼ାଏ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼େ। ଏବଂ ଯେଉଁ ବୈଷୟିକ ଟିମ୍ ରହିଛନ୍ତି, ଟେକ୍ନିକାଲ ଟିମ୍ ମଧ୍ୟ ସେ ତାଙ୍କର ନକ୍ସା ଦେଖି ତାଙ୍କୁ ବୁଝେଇଥିଲେ ଯେ କେଉଁ କେଉଁ ଢଙ୍ଗରେ କେଉଁ କେଉଁ କାମ ଆଗଉଛି ଏବଂ କେଉଁ କେଉଁ କାମ ଆଉ କେତେ ଦିନ ଲାଗିବ। ଏସବୁ କଥାକୁ ଆଜି 5ଟି ସଚିବ ନିଜେ ଅନୁଧ୍ୟାନ କରିଛନ୍ତି।
ଆତ୍ମସନ୍ତୋଷ କେମିତି ଲାଭ କରିଛନ୍ତି 5ଟି ସଚିବ? ଯେମିତି କଥା ହେଉଥିଲେ ଏବଂ 5ଟି ସଚିବଙ୍କୁ ବୁଝାଉଥିଲେ, ଯେଉଁ କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଏ କାମକୁ ଆଗଉ ନେଉଛନ୍ତି, କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ? କାମ କେତେ ବାଟ ଆଗେଇଛି, କେବେ ସୁଦ୍ଧା ଗୋଟେ ଡେଡଲାଇନ୍ ରଖାଯାଇଛି ଏ କାମ ସାରିବା ପାଇଁ?
ଦେଖନ୍ତୁ, କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ସେ ଚେଷ୍ଟାରେ ଆମେ ଅଛୁ। କେବଳ ଯଦି କଟକ ଚଣ୍ଡୀ, ମା କଟକ ଚଣ୍ଡୀଙ୍କ ପୀଠର ସୌନ୍ଦର୍ଯ୍ୟକରଣ ନବୀକରଣ କଥା କହିବେ, ଯାହା ଆମ ପାଖରେ ଖବର ରହିଛି ଯେ ନଭେମ୍ବର ସୁଦ୍ଧା ଆକୁ ପୁରା କାମକୁ ସାରିବା ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ସେଇଭଳି ଭାବରେ ବସ୍ ଟର୍ମିନାଲ କଥା ଯଦି ଆପଣ କହିବେ, ଜୁନ୍ 15 ସୁଦ୍ଧା ଯେଉଁ ଯେଉଁ କାମ ବାକି ଅଛି ତାକୁ ଶେଷ କରିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ ବାସ୍ତବିକ ସଠିକ୍ ଏଇ ସଂଖ୍ୟାଟା କେତେ ଦୂର ଠିକ୍ ଜୁନ୍ 15, ସେଟା ଆନୁଷ୍ଠାନିକ ଭାବରେ ଆମେ ପ୍ରତିକ୍ରିୟା ନେବୁ। ଜିଲ୍ଲାପାଳ ହୁଅନ୍ତୁ କି RDC ହୁଅନ୍ତୁ, ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପରେ ସେଟା ସ୍ପଷ୍ଟ ହେବ। କିନ୍ତୁ ଆପାତତଃ ବର୍ତ୍ତମାନ ସୁଦ୍ଧା ଆମ ପାଖରେ
ବିଲକୁଲ, ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଉଛି, କଟକ ସହିତ ଯୋଡ଼ି ହେବାକୁ ଯାଉଛି ଏବଂ ଯେଉଁ ଉନ୍ନୟନମୂଳକ କାମଗୁଡ଼ିକ ଚାଲିଛି ତାର ସ୍ଥିତିର ଅନୁଧ୍ୟାନ ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଟକରୁ।